ବୈଷୟିକ ପରାମର୍ଶ ଦାତା କମିଟି ଆତ୍ମାର ଏକ ବୈଠକ ଆୟୋଜନ କରାଯାଇଥିଲା। ଉକ୍ତ ବୈଠକରେ କୁନ୍ଦ୍ରା ବ୍ଲକର ଅନେକ ଚାଷୀ ଯୋଗଦାନ କରିଥିଲେ। ଏହି ବୈଠକରେ କୋରାପୁଟ କୃଷକ ସଂଘ ସମ୍ପାଦକ ଶ୍ରୀ ନରେନ୍ଦ୍ର ପ୍ରଧାନୀ ଯୋଗଦାନ କରିଥିଲେ। ସର୍ବସମ୍ମତିକ୍ରମେ ଶ୍ରୀ ବଳଭଦ୍ର ଆଚାର୍ଯ୍ୟ ଏବଂ ଉମା ଦାସ ଜିଲ୍ଲାସ୍ତରୀୟ ସଭ୍ୟ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ଶ୍ରୀ ପୀତାମ୍ବର ନାୟକ ବ୍ଲକ ଆତ୍ମା ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି।
ବ୍ଲକରେ କୃଷି ଓ ବୈଷୟିକ ପରାମର୍ଶଦାତା କମିଟି ଆତ୍ମାର ଏକ କମିଟି ଗଠନ କରାଯାଇଛି। ଆଜି ଏହି କମିଟିରେ ନୂତନ ଭାବେ ନିର୍ବାଚିତ ହୋଇଥିବା ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପୀତମ ନାୟକ ବାବୁ ଆଜି ନିର୍ବାଚିତ ହୋଇଛନ୍ତି। ବୁଝିବା ଆଜି ଏହି ଅବସରରେ ସିଏ କ'ଣ କହିବେ। ଆପଣ ଆଜି ପୀତମ ବାବୁ, ଆପଣ ନିର୍ବାଚିତ ହୋଇଛନ୍ତି ଆତ୍ମାର ଚେୟାରମ୍ୟାନ୍ ଭାବରେ, କ'ଣ କହିବେ ଆଜିର ଏହି କାର୍ଯ୍ୟକ୍ରମ ଉପରେ?
ଆଜି ମୁଁ ଆତ୍ମାର ଚେୟାରମ୍ୟାନ୍ ଯେଉଁ କରିଛନ୍ତି 16ଟି ପଞ୍ଚାୟତର ବିଭିନ୍ନ ଇଏର ଅଫିସର, ଯେଉଁ ପାଞ୍ଚଟି ଇଏ ଡିପାର୍ଟମେଣ୍ଟ ଅଛି, ଡିପାର୍ଟମେଣ୍ଟ ତଳରୁ ମୁଁ ଚାଷୀମାନଙ୍କର ମିଟିଂରେ ସମସ୍ତ ଜିନିଷ ଚାଷୀଙ୍କ ପାଇଁ ସୁବିଧା ପାଇଁ ଏ ସମସ୍ତ ଉପସ୍ଥାପନା କରିବି। ଆଉ ସମସ୍ତ କର୍ମୀ ରହିବେ, ମୋର ମେମ୍ବର ରହିବେ। ଚାଷୀମାନଙ୍କ ପାଇଁ ବିଭିନ୍ନ ଯୋଜନା ଯେଉଁ ବାଟମାରଣା ହେଉଛି, ସେ ବାଟମାରଣାରୁ ବଞ୍ଚିତ କରିବା ପାଇଁ ମୋର ବହୁତ ଉଦ୍ଦେଶ୍ୟ ଅଛି। ଆଉ ସମସ୍ତଙ୍କୁ ଜଣାଇ ମୁଁ ସେଠି କାମ କରିବି। ଆଉ ବିଶେଷ ତ କିଛି କହୁନି। ସମସ୍ତ ଚାଷୀ ଭାଇକୁ, ଏଇଟା ପାର୍ଟି ଦଳୀୟ କଥା ତ ନୁହେଁ, ସମସ୍ତ ଚାଷୀଙ୍କୁ ମୁଁ ନମସ୍କାର କରୁଛି। ଚାଷୀଙ୍କର ସମସ୍ତ ଚାଷୀର ମୁଁ ପ୍ରେସିଡେଣ୍ଟ ହେଇଛି।
ନାଇଁ, ସରକାରଙ୍କର ଯେଉଁ ଯୋଜନା ଚାଷୀ ପାଖକୁ ଆପଣ ପହଞ୍ଚାଇବାରେ ଚେଷ୍ଟା କରିବେ କି?
ଚାଷୀ ପାଖରେ ମୁଁ ସରକାରଙ୍କର ଯୋଜନା ପହଞ୍ଚାଇବା ପାଇଁ ବହୁତ ବିଶେଷ ଧରଣରେ ଲାଗିବି ଆଉ ପହଞ୍ଚାଇ ପାରିବି, ପ୍ରତିଶୋଧ ନେବି।
ହଁ, ଧନ୍ୟବାଦ। ହଁ, ତମେ ଟିକେ କହିଦେବ ନା ଏ ବିଷୟରେ। ଅଛନ୍ତି ଆତ୍ମା ଜିଲ୍ଲା ସଂଘର ଜଣେ ସଦସ୍ୟ ଶ୍ରୀଯୁକ୍ତ ବଳଭଦ୍ର ଆଚାର୍ଯ୍ୟ ମହୋଦୟ। ବୁଝିବା ଆଜିର ଏହି କାର୍ଯ୍ୟକ୍ରମରେ ସାର୍ଙ୍କର ମତାମତ। ସାର୍, କ'ଣ କହିବେ ଆପଣଙ୍କର ଏହି କାର୍ଯ୍ୟକ୍ରମ ଉପରେ?
ସାର୍, ଏ ଯେଉଁ ଆଜି ଆତ୍ମାର ଏ ମିଟିଂ ଇଏଟା ହେଲା, ଚେୟାରମ୍ୟାନ୍ ଗଠନଟା, ତ 29ଟା ମେମ୍ବରକୁ ନେଇକରି ଏ ଚେୟାରମ୍ୟାନ୍ ସିଲେକ୍ସନଟା ହେଲା। ତ ଏ ଇଏରେ ଶ୍ରୀ ପୀତାମ୍ବର ନାୟକ ହେଲେ ଚେୟାରମ୍ୟାନ୍। ଆଉ ଜିଲ୍ଲା ପାଇଁ ବୋଲି 2ଟା ମେମ୍ବର ବଛା ହେଲା। ସେଠୁ ମୋତେ ଆଉ ଜଣେ ସାଙ୍ଗ ଉମା ଦାସ ବୋଲି ସିଏ। ଆଉ ଆମ କୁନ୍ଦ୍ରା ବ୍ଲକରେ ଯେକୌଣସି ଚାଷର ହେଉ କି ସେ ଲାଇନ୍ରେ ଯେତିକି ଡିପାର୍ଟମେଣ୍ଟ ଅଛନ୍ତି, ସେ ଡିପାର୍ଟମେଣ୍ଟରେ ଯେକୌଣସି ପ୍ରକାର କାମ କାର୍ଯ୍ୟ ଯେଉଁ ଅଛି, ସେଇଟା କେମିତି ଠିକ୍ ରୂପେ କୁନ୍ଦ୍ରା ବ୍ଲକରେ ହେଇପାରିବ ଏବଂ ସଭାପତିଙ୍କ ଦ୍ୱାରା ଇଏ ରଖିକିରି ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ ସେଇଟାକୁ ଉପସ୍ଥାପନା କରିବି।
ବର୍ତ୍ତମାନ ଆମ ସହିତ ଅଛନ୍ତି କୃଷକ ମୋର୍ଚ୍ଚା କୋରାପୁଟ ଜିଲ୍ଲାର ସମ୍ପାଦକ ଶ୍ରୀଯୁକ୍ତ ନରେନ୍ଦ୍ର ପ୍ରଧାନୀ। ବୁଝିବା ଆଜିର ଏହି କାର୍ଯ୍ୟକ୍ରମ ଉପରେ ସାର୍ଙ୍କର ମତାମତ। ସାର୍, କ'ଣ କହିବେ ଆଜିର ଏହି କୁନ୍ଦ୍ରାର ଯେଉଁ ଚେୟାରମ୍ୟାନ୍ ନିର୍ବାଚିତ ହେଲା ଆତ୍ମା ତରଫରୁ, କ'ଣ କହିବେ ଆପଣଙ୍କୁ?
ଆଜି ଆମର କୁନ୍ଦ୍ରା ବ୍ଲକର ଆତ୍ମା ସଭାଗୃହରେ ଆଜି ଗୋଟେ ଆମର ବୈଷୟିକ ପରାମର୍ଶଦାତା କମିଟି ଗଠନ କରାଯାଇଛି। 29 ଜଣ ସଭ୍ୟ ସଭ୍ୟା ବିଭିନ୍ନ ବର୍ଗର ଚାଷୀଙ୍କୁ ନେଇକରି ଗୋଟେ କମିଟି ଗଠନ କରାଗଲା। ସେଥିରେ ଶ୍ରୀଯୁକ୍ତ ପୀତାମ୍ବର ନାୟକଙ୍କୁ ଅଧ୍ୟକ୍ଷ ରୂପେ ନିର୍ବାଚିତ କରିଛନ୍ତି। ଗୋଟେ ଜିନିଷ, ଯେଉଁ ଆମର ବୈଷୟିକ ପରାମର୍ଶଦାତା କମିଟି ଅଛି, କୁନ୍ଦ୍ରା ବ୍ଲକର ବିଭିନ୍ନ ଯେଉଁ ଅଛି କୃଷି ବିଭାଗ, ଉଦ୍ୟାନ ବିଭାଗ, ଆପଣ ମତ୍ସ୍ୟ ପଶୁ ସମ୍ପଦ ବିଭାଗ, ମୃତ୍ତିକା ସଂରକ୍ଷଣ ବିଭାଗ, ଏ ଯେଉଁ ବିଭିନ୍ନ ଯେଉଁ ବିଭାଗ ଅଛି, ତାଙ୍କ ସବୁ ଲାଇନ୍ ଡିପାର୍ଟମେଣ୍ଟକୁ କି ପ୍ରକାର କୋଅର୍ଡ଼ିନେସନ୍ କରିକିରି ଏଇ ଅଞ୍ଚଳର କୃଷକ ଏବଂ କୃଷିର ବିକାଶ ହୋଇପାରିବ, ସେଥିପାଇଁ ଏ ଯେଉଁ ହେଉଛି ଆତ୍ମାର ଗଠନ। ଯେଉଁ ଆତ୍ମାର ବିଭିନ୍ନ ଯେଉଁ ଆସନ୍ତି ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟରୁ, ସେମାନେ ତାଙ୍କର ମତାମତ କୃଷି ବିଭାଗ ଏବଂ ଯେଉଁ ଅଛି ଲାଇନ୍ ଡିପାର୍ଟମେଣ୍ଟ, ତାଙ୍କର ଏଇ ଅଞ୍ଚଳରେ କ'ଣ କରାଗଲେ ଚାଷୀ ଏବଂ ଚାଷର ଉପକାର ହୋଇପାରିବ, ସେଥିପାଇଁ ସେମାନେ ମତାମତ ଦେବେ। ସେଇ ମତାମତକୁ ଗ୍ରହଣ କରିକିରି ଯେଉଁ ବିଭିନ୍ନ ଯେଉଁ ଟେକ୍ନିକାଲ ଟିମ୍ ଅଛି, ସେ ଟେକ୍ନିକାଲ ଟିମ୍ ମାନେ ଯୋଜନା ପ୍ରସ୍ତୁତ କରିବେ, ଖସଡ଼ା ପ୍ରସ୍ତୁତ କରିକିରି ଏହି ଅଞ୍ଚଳର ଯେଉଁ ଆଗାମୀ ଦିନରେ ଯେଉଁ ଏବେ ବର୍ତ୍ତମାନ ଖରିଫ ଚାଷ ଆରମ୍ଭ ହେବାକୁ ଯାଉଛି, ଅକ୍ଷୟ ତୃତୀୟା ହେଇଗଲାଣି, କେମିତି ଆଗାମୀ ଦିନରେ ଠିକ୍ ରୂପେ ଏହି ଅଞ୍ଚଳରେ ବିହନ ମିଳିପାରିବ, ସାର ମିଳିପାରିବ, କୀଟନାଶକ ଔଷଧ ହେଇପାରିବ, ଜଳ ମାନେ ସଚିତ ଜମିରେ କିପରି ଠିକ୍ ରୂପେ ପାଣି ପହଞ୍ଚି ପାରିବ, ବହୁତ ସମସ୍ୟା ଚାଷୀଙ୍କର ଅଛି। ଆମେ ବସିକରି ଆଲୋଚନା କରିକିରି ତା'ର ସମସ୍ୟା ସମାଧାନ କରିବା ସହିତ ସରକାରଙ୍କର ଯେଉଁ ସବୁ କୃଷି ଉପରେ ଯେଉଁ ଯୋଜନା ଅଛି, ସେଇ କୃଷି ଯୋଜନାକୁ ଆମେ କେମିତି ଯେଉଁ ଗୋଟେ ଛୋଟ ଚାଷୀ ଗାଁ ଗହଳିର, ସରକାର ଏତେ ସବୁ ଯୋଜନା କରୁଛନ୍ତି। ଦେଖନ୍ତୁ, କାଳିଆ ଯୋଜନାଠୁ ଧରିକିରି ଆପଣଙ୍କର ମୁଖ୍ୟମନ୍ତ୍ରୀ ମାନେ କୃଷକ ସମୃଦ୍ଧି ଯୋଜନାଠୁ ବହୁତ ସବୁ ଯୋଜନା ଅଛି। ଆପଣଙ୍କର ଫଳ ଚାଷୀ ପାଇଁ ଅଛି, ଆପଣଙ୍କର ଧାନ ଚାଷ ପାଇଁ ଅଛି, ପନିପରିବା ଚାଷ ପାଇଁ ଅଛି, ମତ୍ସ୍ୟ ଚାଷୀ ପାଇଁ ଅଛି, ଆପଣଙ୍କର କ୍ଷୀର ମାନେ ଦୁଗ୍ଧ ଚାଷୀ ପାଇଁ ଅଛି, ମୃତ୍ତିକା ସଂରକ୍ଷଣ, ବହୁତ ସବୁ ଯୋଜନା ଅଛି। ସେ ଯୋଜନାଟା ଲୋକମାନେ ଜାଣିପାରୁନାହାନ୍ତି। ସରକାର ହଜାର ହଜାର କୋଟି ଟଙ୍କା ଖର୍ଚ୍ଚନ୍ତି, ଯେଉଁ ତୃଣମୂଳ ସ୍ତରରେ ଯୋଜନାଟା ଲୋକ ପାଖରେ ପହଞ୍ଚାଇବାର ଆବଶ୍ୟକତା ଅଛି। ଆମର ପ୍ରଥମ ହେଉଛି ପ୍ରଶାସନିକ ସ୍ତରରେ ଏବଂ ଆମର ଯେଉଁ ଟେକ୍ନିକାଲ ଟିମ୍ ଅଛି ତାଙ୍କ ସ୍ତରରେ ଏବଂ ବର୍ତ୍ତମାନ ଆଜି ଯେଉଁ କର୍ମକର୍ତ୍ତା ନିର୍ବାଚିତ ହୋଇଛନ୍ତି ସେମାନଙ୍କ ସହିତ ମିଳିତ ଭାବରେ କିପରି ସେଇ ଯୋଜନାଟାକୁ ଲୋକଙ୍କ ପାଖରେ ପହଞ୍ଚି ତା'ର ସଫଳ ଲୋକ ପାଇପାରିବେ ଏବଂ ଚାଷୀ ବିଭିନ୍ନ ସମୟରେ ଯେଉଁ ସମସ୍ୟା ମାନେ ଫେସ୍ ହେଉଛି ତାକୁ କିପରି ଏଭଏଡ଼ କରିହେବ, ସେଥିପାଇଁ ଆଜି ଆମର ଏଇ କମିଟିର ଗଠନ। ବହୁତ ଜିନିଷ ଅଛି। ଆଗାମୀ ଦିନରେ ଆମେ ବହୁତ ଆଶା କରୁଛୁ ଆମର ଯେଉଁ ନୂତନ ନିର୍ବାଚିତ ଆମର ଯେଉଁ କର୍ମକର୍ତ୍ତା ଏବଂ ଚେୟାରମ୍ୟାନଙ୍କ ଠାରୁ ଏଇ ଅଞ୍ଚଳର ବିକାଶ ପାଇଁ, କୃଷିର ବିକାଶ ପାଇଁ ସେ ଯୋଜନା ପ୍ରସ୍ତୁତ କରିକି ଚାଷୀମାନଙ୍କୁ ସହାୟକ ହୋଇପାରିବେ। ଧନ୍ୟବାଦ।
କୋରାପୁଟ କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, newsonodia.in।